ଜୀବନ ର କଠୋର ସତ୍ୟ କଥା କ'ଣ? ଏଇ କାହାଣୀରେ ନିଜର ପ୍ରକୃତ ସ୍ୱରୂପକୁ ଅନୁଭବ କରନ୍ତୁ ଏବଂ ଥରେ ନିଶ୍ଚୟ ଦେଖନ୍ତୁ। ଜଣେ ଲୋକର ଚାରୋଟି ସ୍ତ୍ରୀ ଥିଲା। ସେ ଚତୁର୍ଥ ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ସବୁବେଳେ ସେ ତା ପାଇଁ ଲୁଗାପଟା, ଗହଣା କରି ଚାଲୁଥିଲା। ତାକୁ ସଜେଇ ଦେଲେ ତାର ଭରି ଉଠୁଥିଲା। ଉଭୟେ ପରସ୍ପରକୁ ବହୁତ ଭଲ ପାଉଥିଲେ। ତୃତୀୟ ସ୍ତ୍ରୀ ମଧ୍ୟ ତାର ପ୍ରିୟ ଥିଲା। ତା ପାଇଁ ମଧ୍ୟ ସେ ସବୁ ଜିନିଷ କିଣି ଆଣି ଦେଉଥିଲା। ତୃତୀୟ ସ୍ତ୍ରୀ ତାର ଜୀବନକୁ ନିୟନ୍ତ୍ରଣ କରୁଥିଲା। ଦ୍ୱିତୀୟ ସ୍ତ୍ରୀର ସ୍ଥାନ ସ୍ୱତନ୍ତ୍ର ଥିଲା। ଲୋକଟି ତାକୁ ବିଶ୍ୱାସ କରୁଥିଲା। ତାହା ସହ ସବୁ କଥା ହେଉଥିଲା। କିଛି ଲୁଚାଉନଥିଲା। ସେ ସବୁ ବିଷୟରେ ତା ସହ ପରାମର୍ଶ କରୁଥିଲା। ପ୍ରଥମ ସ୍ତ୍ରୀ ବିନୟ ସ୍ୱଭାବର ଥିଲା। ତା ସହ ଲୋକଟିର ସମ୍ପର୍କ ଏତେ ଭଲ ନଥିଲା। ସେ ତାକୁ ଦୂରେଇ ରଖିଥିଲା। ତଥାପି ଦରକାର ପଡ଼ିବା ମାତ୍ରେ ସେହି ସ୍ତ୍ରୀ ହିଁ ତା ପାଇଁ ସବୁ କରିବାକୁ ଆଗେଇ ଆସୁଥିଲା। ଲୋକଟିର ଶେଷ ସମୟ ଆସିଯାଇଥିଲା। ମୃତ୍ୟୁ ଶଯ୍ୟାରେ ସେ ତାର ସବୁ ସ୍ତ୍ରୀମାନଙ୍କ ପାଖକୁ ଡାକିଲା ଓ କହିଲା, ମୁଁ ଏକୁଟିଆ ଏ ଦୁନିଆ ଛାଡ଼ି ଯିବାକୁ ଚାହେଁନି। କୁହ, ତୁମମାନଙ୍କ ମଧ୍ୟରୁ କିଏ ମୋ ସହିତ ଏହି ଯାତ୍ରାରେ ସାଥୀ ହେବ? ସେ ପ୍ରଥମେ ଚତୁର୍ଥ ସ୍ତ୍ରୀକୁ ପଚାରିଲା। କହିଲା, ସବୁବେଳେ ମୁଁ ତୋ ପାଇଁ ସବୁକିଛି କରିଆସିଛି। କୌଣସି କଥା ପାଇଁ କେବେ ବି ପଛାଇନି। ତୋତେ ସବୁବେଳେ ଭଲ ପାଇ ଆସିଛି। ତୁ ମୋ ସହ ଆସିବୁ କି? ଚତୁର୍ଥ ସ୍ତ୍ରୀ ସିଧା ନାଇଁ କହି ମୁହଁ ବୁଲାଇ ସେଠୁ ପଳାଇଲା। ଲୋକଟି ଶୋକାକୁଳ ହୋଇ ଉଠିଲା। ସେ ଏଥର ତୃତୀୟ ସ୍ତ୍ରୀକୁ ଡାକି ସେଇ କଥା ପଚାରିଲା। ତୃତୀୟ ସ୍ତ୍ରୀ ମଧ୍ୟ ଅସ୍ୱୀକାର କଲା। ସେ କହିଲା, ତୁମେ ଚାଲିଗଲା ପରେ ମୁଁ ଆଉ କାହାକୁ ଖୋଜିନେବି ଓ ତା ସହିତ ରହିବି। ଏଥର ଦ୍ୱିତୀୟ ସ୍ତ୍ରୀର ପାଳି ପଡ଼ିଲା। ସେ କହିଲା, ମୋତେ ଦୁଃଖୀ କରି ତୁମେ ଚାଲିଯିବାକୁ ବସିଛ, ଏକଥା ଅସହ୍ୟ ଲାଗୁଛି। କିନ୍ତୁ ଦୁଃଖର କଥା, କେବଳ ଶ୍ମଶାନ ପର୍ଯ୍ୟନ୍ତ ମୁଁ ତୁମ ସହ ଆସିପାରିବି, ତା'ଠୁ ଆଗକୁ ନୁହେଁ। ଏହି ସମୟରେ ପଛରୁ ପ୍ରଥମ ସ୍ତ୍ରୀର ସ୍ୱର ଶୁଣାଗଲା। ସେ ତା ସହ ଯିବାକୁ ରାଜି ଥିଲା। ଲୋକଟି ଅବାକ୍ ହୋଇଗଲା। ସାରା ଜୀବନ ସେ ତାକୁ ଉପେକ୍ଷା କରି ଆସିଥିଲା। ତାକୁ ଭଲ ପାଇପାରି ନଥିଲା ଓ ତାର ଅନାଦର କରିଥିଲା। ଅଥଚ ତାର ଶେଷ ସମୟରେ ସେ ସହଯାତ୍ରୀ ହେବାକୁ ପ୍ରସ୍ତୁତ ଥିଲା। ଏହି କାହାଣୀରେ ଚତୁର୍ଥ ସ୍ତ୍ରୀଟି ଆମର ଶରୀରର ପ୍ରତୀକ। ଆମର ମୃତ୍ୟୁ ହେବା ମାତ୍ରେ ସେ ଆମକୁ ଛାଡ଼ି ଚାଲିଯାଏ। ତୃତୀୟ ସ୍ତ୍ରୀଟି ଧନ ସମ୍ପତ୍ତିକୁ ପ୍ରତିନିଧିତ୍ୱ କରିଥାଏ। ମୃତ୍ୟୁ ପରେ ସେ ଅନ୍ୟମାନଙ୍କୁ ବିତରିତ ହୋଇଥାଏ। ଦ୍ୱିତୀୟ ସ୍ତ୍ରୀ ହେଉଛି ଆମର ବନ୍ଧୁବାନ୍ଧବ ଓ ସମ୍ପର୍କୀୟ। ସେମାନେ କେବଳ ଶ୍ମଶାନ ପର୍ଯ୍ୟନ୍ତ ଆମ ସହ ଆସିପାରିବେ। ପ୍ରଥମ ସ୍ତ୍ରୀ ହେଉଛି ଆମର ଚେତନା ବା ଆତ୍ମା, ଯିଏ ଆମ ସହ ସବୁବେଳେ ରହିଥାଏ। ଅଥଚ ଆମେ ତାକୁ ସବୁବେଳେ ଉପେକ୍ଷା କରିଥାଉ। କିନ୍ତୁ ଜୀବନର ଶେଷ ମୁହୂର୍ତ୍ତରେ ତାର ଉପସ୍ଥିତି ଅନୁଭବ ହୋଇଥାଏ। ସାରା ଜୀବନ ତାକୁ ଉପେକ୍ଷା କରିଥିବା ହୃଦୟଙ୍ଗମ କରି ଅନୁତପ୍ତ ହୋଇଥାଉ। ଶିକ୍ଷା: ଜୀବନର ନିରାଟ ସତ୍ୟ ହେଉଛି ଯେ ଆମେ କେବଳ ଏକ ଶରୀର ମାତ୍ର ନୁହଁ, ଆମେ ହେଉଛୁ ଆତ୍ମା, ଯାହା ଜନ୍ମ ମୃତ୍ୟୁର ସୀମାର ବାହାରେ। ତଥାପି ଆମେ ଆତ୍ମାକୁ ଭୁଲିଯାଇ ଆଉ ସବୁ ସାଂସାରିକ ବିଷୟବସ୍ତୁ ଭିତରେ ଡୁବି ରହିଥାଉ। ଯଦି ଆମେ ଆତ୍ମା ସତ୍ୟ, ଜଗତ ମିଥ୍ୟା ମନରେ ରଖି ଜୀବନ ନା ଚଳାଇବା, ନିଶ୍ଚିତ ଭାବରେ ଆମର ଆଧ୍ୟାତ୍ମିକ ପ୍ରଗତି ସମ୍ଭବ ହେବ। କାହାଣୀଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।